ବିଆର୍ ମୁଭିଜ୍ ପ୍ରସ୍ତୁତ ଓଡ଼ିଶାର ପ୍ରାଚୀନ ପରମ୍ପରାର ଏଇ ଓଡ଼ିଆ ପାଲା ଆମର ଏଇ ଝରକା କାର୍ଯ୍ୟକ୍ରମ।
ତ୍ରିଜଟା ମାଙ୍କର ଆଜି ଆଖିରେ ଆଜି ଅଶ୍ରୁଧାର, ଲୋତକର ଧାର। ତ୍ରିଜଟା ଆଜି କାନ୍ଦୁଛନ୍ତି। ଏପଟେ ପୁଅଟି ଆଜି ବିଦାୟ ନେଇ ଆର ପଟେ ଚାଲି ଯାଉଛି। ପୁଅଟି ଏଇଠି ଚିନ୍ତା କରିଲା, ଯିବି କୁଆଡେ? ତ୍ରିଜଟା ମା କହିଛନ୍ତି, ବାଲ୍ମୀକି ମହର୍ଷିଙ୍କ ଆଶ୍ରମରେ ଅଛନ୍ତି ସୀତା, ଅଯୋଧ୍ୟାରେ ଅଛନ୍ତି ରାମ ଭଗବାନ। ମୁଁ ଯାଉଛି ତାଙ୍କରି ନିକଟକୁ, ପ୍ରଥମେ ଯିବି, ପଚାରିବି ମୋ ପିତାମାତାଙ୍କର ପରିଚୟଟା ଦିଅ। ପୁଅଟି ବାପା ତ୍ରିଜଟା ମାଙ୍କ ନିକଟରୁ ଆଜି ବିଦାୟ ନେଇ ଚାଲି ଯାଉଛି ମହର୍ଷି ବାଲ୍ମୀକି ଋଷିଙ୍କ ଆଶ୍ରମ। ଲକ୍ଷ୍ୟ କରିବେ ଆମର ବରେଣ୍ୟ ସନ୍ଥ ସମାଜ ତଥା ଆମର ଆର୍ଯ୍ୟ ସଂସ୍କୃତିର ମା ଭଉଣୀ ମାଉସୀମାନ, ପୁଅଟି ମାଲ ଯାଇ ପହଞ୍ଚିଛି ମହର୍ଷି ବାଲ୍ମୀକି ଋଷିଙ୍କ ଆଶ୍ରମରେ। ପ୍ରଭାତକାଳୀନ ସମୟ, ମହର୍ଷି ବାଲ୍ମୀକି ଋଷିଙ୍କ ଆଶ୍ରମରେ ପ୍ରଭାତକାଳୀନ ସମୟରେ ମା ସୀତା ଆଜି ପୁଷ୍ପ ଚୟନ କରୁଛନ୍ତି। ପୁଅଟି ହଠାତ୍ ପଶ୍ଚାତ ଭାଗରୁ ଯାଇ ମା ସୀତାଙ୍କୁ ମା ବୋଲି ପଦୁଟିଏ ଡାକିଦେଲା। ମା ପୁଷ୍ପ ଚୟନ କରୁଛନ୍ତି ନା, ପ୍ରଭାତ ଆଶ୍ରମ କୁସୁମେ ତୋଳୁଥିଲେ ଜାନକୀ, ମା ଡାକ ଶୁଣି ପଛକୁ ଚାହିଁ ଦେଲେ ଚମକି। ଯାଇଥିଲୁ ଧନ ସାନାଥେ ବଡ ଭାଇକୁ ନେଇ, ନୟନ ତ ଲୁହ ଝରୁଛି ଭାଇ ସାଙ୍ଗରେ ନାହିଁ। ସ୍ନାନ କରିଛୁ ବୋଧହୁଏ ଫେରି ଆସି ସହଳ, ପଚାରିଲେ କିଛି ନ ଚିତ୍ତ ହୁଏ ବ୍ୟାକୁଳ। ପୁଅଟି ଯାଇ ପହଞ୍ଚି ଯାଇଛି ପ୍ରଭାତକାଳୀନ ସମୟରେ ମହର୍ଷି ବାଲ୍ମୀକି ଋଷିଙ୍କ ଆଶ୍ରମରେ। ମା ସୀତା ଆଜି ପୁଷ୍ପ ଚୟନ କରୁଛନ୍ତି। ହଠାତ୍ ପୁଅ ଯାଏ ପଶ୍ଚାତ ଭାଗରୁ ଡାକିଦେଲା ମା ବୋଲି ପଦୁଟିଏ। ମା ସୀତା ଆଶ୍ଚର୍ଯ୍ୟ ହୋଇ ବାପା ଆଜି ପଶ୍ଚାତ ଭାଗକୁ ବୁଲି କରି ଦେଖିଲେ। କୁଶ, ଏ ଧନ କୁଶ, ଆରେ ମୋ ପୁଅଟା ଆଜି କାହିଁ କାନ୍ଦୁଛି? କୁଶ, ଆରେ ରହ। ପୁଅଟିକୁ କୁଶ କୁଶ ବୋଲି ବାରମ୍ବାର ପଚାରି ଦଉଛନ୍ତି ଆଜି ମା ସୀତା। ପୁଅଟି ଏଇଠି କୁଶକୁ କୁଶ କୁଶ ବୋଲି ଯେତେବେଳେ ସୀତା ଡାକି ଦଉଛନ୍ତି, ପୁଅଟି ଏଇଠି କଣ କହିଲା ସୀତାଙ୍କୁ? ସୀତା ବାରମ୍ବାର କହୁଛନ୍ତି, ମୋ ପୁଅ କୁଶ କେବଳ କ୍ରନ୍ଦନ କରୁଛି, ମୁଁ ଡାକିଲେ କାହିଁ ଶୁଣୁନି ମୋ କଥା, ଘଟଣାଟି କଣ କି? କୁଶ ଏଇଠି ସୀତାଙ୍କୁ କଣ କହିଲା? ବୋଲେ ପୁତ୍ର ଯୋଡ଼ି କର, ତୁହି କି ଜନନୀ ମୋର, ଆରେ କି ଗର୍ଭଧାରିଣୀ ମମ, ସ୍ନାନେ ମୁଁ ତ ଯାଇ ନାହିଁ, ଆରେ ମୋର କେ ଭାଇ ନାହିଁ, ଆରେ କୃଷ୍ଣ କି ଭାଇ କଥା କହ ଭରସେ, ଆରେ ଯଦି ମୋହି ତୁମ୍ଭ କୁମର, ଆରେ ଯଦି ତୁମ୍ଭ, ଆରେ କାହିଁ ତୁମ ବାସୁ ମତେ କହ। ତୁମ୍ଭ କୁମର। ଲକ୍ଷ୍ୟ କରିବେ ଆମର ବରେଣ୍ୟ ଶ୍ରୁତି ଦର୍ଶକ ସମାଜ ତଥା ଆମର ଆର୍ଯ୍ୟ ସଂସ୍କୃତିର ମା ଭଉଣୀ ମାଉସୀମାନ, ଏତିକି ବେଳେ ପଣ୍ଡିତେ ପୁଅଟି କହିଲା ସୀତାଙ୍କୁ, ବୋଲେ ପୁତ୍ର ଯୋଡ଼ି କର, ତୁଇ କି ଜନନୀ ମୋର, ତୁ କଣ ମୋ ମା? ତୁ କି ଗର୍ଭଧାରିଣୀ ମୋମଇ ଅସି? ତୁ କଣ ମା ମତେ 10 ମାସ 10 ଦିନ ଗର୍ଭରେ ଯନ୍ତ୍ରଣାକୁ ସହ୍ୟ କରି ତୁ କଣ ମା ମତେ ଜନ୍ମ ଦେଇଥିଲୁ କି? ଏ ମା, ସ୍ନାନ ମୁଁ ତ ଯାଇନାହିଁ, ମୋର କେ ଭାଇ ନାହାନ୍ତି, କୋଉ ସ୍ନାନ କଥାକୁ କୋଉ ଭାଇଙ୍କର କଥାକୁ ତୁ ମା ଭରସା କରି କହୁଛୁ କହିଲୁ ଦେଖି? ଯଦି ମୋ ତୁମର କୁମର ଥିଲି ସତ୍ୟ, ଯଦି ମୁଁ ତମର ପୁତ୍ର ଥିଲି ସତ୍ୟ, ହେଲେ ମା ସ୍ନେହରୁ ତମେ କାହିଁକି ମା ମତେ ପର କରିଦେଇଛ, ଦୂରେଇ ଦେଇଛ?
ଆଜି ପର୍ଯ୍ୟନ୍ତ କାହିଁ ଖୋଜୁନଥିଲ?
ଆଜି ପର୍ଯ୍ୟନ୍ତ ମା ତମେ କାହିଁକି ମତେ ଖୋଜୁନଥିଲ? ଏ ସୀତା ପୁଅଟି ମୁଖରୁ ପଣ୍ଡିତେ ଏ ବାର୍ତ୍ତା ଏ ବାକ୍ୟକୁ ଶୁଣିବା ପରେ ଆଜି ବାପା ଆଶ୍ଚର୍ଯ୍ୟ ହୋଇଗଲେ। ସୀତାଙ୍କ ମସ୍ତକ ଆଜି କୁରାଳ ଚକ୍ର ପରି ଘୁରି ବୁଲିଲା। ସୀତା ଆଜି ପଣ୍ଡିତେ ପୁଅ କୁଶକୁ କୁଶ କୁଶ ବୋଲି ଡାକୁଛନ୍ତି। ପୁଅ କୁଶ ଆଜି ଶୁଣୁନାହିଁ। ପୁଅଟି ଆଜି ସୀତାଙ୍କୁ ଏଇଠି କଣ କହିଲା? ଗାୟକ କେଶର ଉଦୟନାଥ ରଥ ଶର୍ମାଙ୍କର ଗୋଟା ପଦ ଆସିବ ଚୌକି ରାଗ। ତୁ କି ରାମାୟଣ ସୀତା ତୁହି କି ରାମ ତୁହି ଅଶୋକ ସତୀ ତୁ କି ଅଶୋକ ତୁ କି ରଥ ଆରେ ଦୈତ୍ୟ ପୁର ଆରେ ଦୈତ୍ୟ ତୁ କି ଜନକ ସତୀ ତୁ କି ତପସ୍ୱିନୀ ଜନନୀ ତୁ କି ତପସ୍ୱିନୀ ଆରେ ମାତୃ ସ୍ନେହରୁ ତୁ କି ତପସ୍ୱିନୀ ତୁ କି ତପସ୍ୱିନୀ। ପୁଅଟିକୁ ସୀତା କହୁଛନ୍ତି ମୋରି ପୁତ୍ର କୁଶ କୁଶ। ପୁଅଟି ଏଇଠି ପଣ୍ଡିତେ ସୀତାଙ୍କୁ କହିଲା, ତୁ କି ରାମାୟଣ ସୀତା, ତୁଇ କି ରାମ ବନିତା, ତୁ କି ଅଶୋକ ବନର ସତୀ ରତନ, ତୁ କି ରକ୍ଷପୁରେ ଥିଲୁ, ତୁ କି ମା ଦୈତପୁରକୁ ବିନାଶ କଲୁ, ତୁ କି ମା ଜନକ ପ୍ରସୂତା ସତୀ ରତନ, ତୁ କି ମା ତପସ୍ୱିନୀ ଜନନୀ, ମାତୃ ସ୍ନେହରୁ ବଞ୍ଚିତ କଲୁ କି ଘେନି? ମୁଁ ଯଦି ତମର ପ୍ରକୃତରେ ମା ପୁଅ ଥିଲି ସତ୍ୟ, ଏ ମାର ସ୍ନେହରୁ ମତେ କାହିଁକି ମା ଦୂରେଇ ଦେଇଥିଲ?
ଆଜି ପର୍ଯ୍ୟନ୍ତ ଖୋଜୁନଥିଲୁ।
ଆଜି ପର୍ଯ୍ୟନ୍ତ କାହିଁ ଖୋଜୁନଥିଲ? ବାପା ଠିକ ନା ଭୁଲ କହିଲି? କହିଲେ ଯଦି ମୁଁ ତମର ପୁତ୍ର ଥିଲି, ଆଜି ପର୍ଯ୍ୟନ୍ତ ମତେ କାହିଁକି ତମେ ଦୂରେଇ ଦେଇଛ, ମତେ କାହିଁକି ଖୋଜୁନା? ସୀତା ପୁଅଟି ମୁଖରୁ ପଣ୍ଡିତ ବାର୍ତ୍ତାକୁ ଶୁଣିବା ପରେ, ଏ ବାକ୍ୟକୁ ଶୁଣିବା ପରେ ସୀତାଙ୍କର ମସ୍ତକ ଆଜି ବାପା କୁରାଳି ଚକ୍ର ପରି କେବଳ ଘୁରି ବୁଲିବାକୁ ଲାଗିଲା। ସୀତା ଆଜି ଆଶ୍ଚର୍ଯ୍ୟ ହୋଇ ପୁଅ କୁଶକୁ ମୋ ପୁତ୍ର କୁଶ କୁଶ ବୋଲି କହି କୋଳାଗ୍ରତ କରି ଆଜି ଜାବୁଡ଼ି ଧରିଲେ।
ତୁ ମତେ ଚିହ୍ନି ପାରୁନୁ? ମୁଁ ତ ପରା ମା, ମୁଁ ତୋର ମା।
ମତେ ହଲିସି ରେ।
ମୋ ଧନ ବୁଝାଉଛି।
ବୋଉ, ମତେ ଷାଠିଏ ଫୁଟୁଛେ ବୋଉ।
କଣ?
ଲକ୍ଷ୍ୟ କରିବେ ଆମର ବରେଣ୍ୟ ଶ୍ରୁତି ଦର୍ଶକ ସମାଜ, ପୁଅକୁ କୁଶ କୁଶ ବୋଲି କହି କୋଳାଗ୍ରତ କରି ଆଜି ପଣ୍ଡିତ ଜାବୁଡ଼ି ଧରିଛନ୍ତି ଆଜି ସୀତା। ଏତିକି ବେଳେ ଆପଣମାନେ ଟିକେ ଚିନ୍ତା କରିବେ ପଣ୍ଡିତ, ଚମତ୍କାର କଥା, ଆଶ୍ଚର୍ଯ୍ୟର ବାପା ଘଟଣା। ଯେଉଁ ଲବକୁଶ ଦୁଇ ଜଣ ଯାଇଥିଲେ ଗଙ୍ଗା ନଦୀକୁ ବାପା ସ୍ନାନ କରିବା ପାଇଁ, ସେ ଲବକୁଶ ଦୁଇ ଜଣ ଫେରି ଆସିଲେ। ସେଇ ଲବକୁଶ ଦୁଇ ଜଣ ଆସି ପହଞ୍ଚିଲେ ଗଙ୍ଗା ନଦୀରୁ ସ୍ନାନ ସାରି। ଲବକୁ ଡାକିଦେଲେ କୁଶ, କହିଲେ ଭାଇ, ଆରେ ମୁଁ ତ ହଉଛି କୁଶ,
ଭାଇ, ମୁଁ ତ ହଉଛି ଲବ,
ତମେ ହେଲ ଲବ ଭାଇ, ମୁଁ ହେଲି କୁଶ। ଆମେ ଦୁଇ ଜଣ ଦୁଇ ଭାଇ ଥାଉ ଥାଉ, ଆରେ ଗୋଟେ ଆଶ୍ଚର୍ଯ୍ୟର କଥା, ଇଏ କିଏ? ସେ ଜଣେ ମାୟାବୀ ଛଳ ଉଦ୍ଦେଶ୍ୟରେ ମାଙ୍କ କୋଳରେ ବସିଛି, ମୋ ଭଳି ଆକୃତି ଦେଖାଯାଉଛି ଗୋଟାଏ କୁଶ।
ରାକ୍ଷସ
ଅବିକଳ।
ମାକୁ ଆଇଛି ଖାଇଦେବା ପାଇଁ।
ମତେ ଲାଗୁଛି କିଏ ଜଣେ ରାକ୍ଷସ ଛଳ ଉଦ୍ଦେଶ୍ୟରେ ବସିଛନ୍ତି।
ବସିଛି।
ସେ ରାକ୍ଷସ ବୋଧେ ମାକୁ ମାରି ଖାଇଯିବ।
ଖାଇଯିବ।
ତାକୁ ଆଜି ଆଉ ଛାଡ଼ିବାନି, କ୍ଷମା ଦବାନି।
ପାଖେଇ ଯାଅ।
ତାକୁ ଆଜି କ୍ଷମା ଦବାନି, ଆକୁ ଆଜି ବଦ୍ଧ କରିବା। କିଶୋର ଚନ୍ଦ୍ରାନନ କ୍ଷୀୟ ଚମ୍ପୁ କବି ସୂର୍ଯ୍ୟ ବଳଦେବ ରଥ।
ଚମ୍ପୁ। ରଥ ପୁଅ।
କ୍ଷମାନ କମ୍ପାଧର ଜମାନାରେ ଆସିବ, ଜୋରସୋରରେ ଜମା ଦବ। କେମିତି ପଦ ଆସୁଛି?
ଦେଖିବା।
ଆରେ କ୍ଷୀର ସମ୍ଭବା ଯୁଗଳ, ଆରେ ଯୁଗଳ ଚତୁର
ବାପା ଡିସି ବ୍ରେକ୍। କେତେ କେତେ ଗାୟିକା ଗଲେନି ମ।
କେତେ ପରିଶ୍ରମ ହଉଛି ଦେଖୁଛ ନା?
ପାଲା PL ହେଲା ପାଲା, PALA ହେଲା ପାଲା।
ହେଲା।
ପି ରେ ପପୁଲେସନ କହିଲେ ଲୋକମାନେ, ଏ ରେ ଆକ୍ସନ କହିଲେ ଗାୟିକାଙ୍କର ଆକ୍ସନ ଅଭିନୟ ଥିବା ନିହାତି ଜରୁରୀ।
ହଁ, ଜରୁରୀ ଜରୁରୀ।
ମୁଁ ଯଦି ବାପା ଏ ବୟସରେ ଆପଣମାନଙ୍କ ନିକଟରେ ପ୍ରବଚନ ଦେଲା ବେଳେ କଥା କହି ଭଲ ଲାଗିବ ନା? ଆପଣ କହିଲେ ସତ କୁହ, ସତ କୁହନ୍ତୁ ବାପା, ଭଲ ଲାଗିବ?
ଆଉ କଣ?
କହିଲେ ଏଲ ରେ କହିଲେ ଲାଙ୍ଗୁଏଜ, ଏଲ ରେ ହେଲା ଲାଙ୍ଗୁଏଜ, କହିଲେ ଭାଷା।
ଭାଷା ଭାଷା।
ଜଣେ ଗାୟିକା ମଞ୍ଚରେ ଠିଆ ହେବା ଗଲେ ଭାଷା ଆଗ ଶୁଦ୍ଧି କରିବା ପାଇଁ ପଡିବ, ଶୁଦ୍ଧ ଭାଷା କହିବା ପାଇଁ ପଡିବ।
ହଁ,
ଏର ଆଟିଚ୍ୟୁଡ, ସମସ୍ତଙ୍କର ମନୋଭାବ କିଣିବା ହଉଛି ଗାୟିକା ମାନଙ୍କର କର୍ତ୍ତବ୍ୟ।
ହଁ
ରହ, ସୀତାଙ୍କ କୋଳରେ ବସିଛି ଗୋଟେ ପୁଅ ବାପା, କୁଶ ପରି ରୂପଟା ଦେଖାଉଛି।
ହଁ ହଁ।
ପଚାରିଦେଲେ ଆଜି କିଏ ସେ? ଲବ କୁଶ ଗଙ୍ଗା ନଦୀରୁ ଫେରିଛନ୍ତି ନା? କହିଲେ ଭାଇ, ଆମେ ଦୁଇ ଜଣ ଦୁଇ ଭାଇ ଥାଉ ଥାଉ, ତମେ ହେଲ ଲବ, ମୁଁ ହେଲେ କୁଶ,
ଭାଇରେ, ହଁ, ଆମେ ଦୁଇ ଭାଇ।
ଇଏ କିଏ ଜଣେ ଛଳ ଉଦ୍ଦେଶ୍ୟ ମାଙ୍କ କୋଳେ ବସିଛି, ମୋ ପରି କୁଶ ପରି ଆକୃତି ଦେଖାଉଛି।
ହଁ, ଇଏ ଗୋଟେ ରାକ୍ଷସ ରୂପରେ ଆସିଛି।
ଭାଇ, ମତେ ସତେ ଯେପରି ଲାଗୁଛି ଇଏ ବୋଧେ ମା କୁମାରୀ ଖାଇଯିବ, ଆକୁ ଆଜି ଆଉ ଛାଡ଼ିବାନି।
ହଁ, ହଁ, ଖାଇଯିବ ନା,
ତୃଣୀରରୁ ସରଟିକୁ ବାହାର କର, ସରଟିକୁ ଧନୁ ଦେହରେ ଯୋଖି ଦିଅ, ଆଜି ଆକୁ ମାରିଦବା।
ବାହାର କରି ହଁ, ମା
ସୀତା ଆଜି ଆଶ୍ଚର୍ଯ୍ୟ, ସୀତା ଆଜି ଆଶ୍ଚର୍ଯ୍ୟ ହେଇଗଲେ। କହିଲେ ଆରେ ଏଇ ତ ମୋର ଦୁଇ ଜଣ ପୁତ୍ର ଗଙ୍ଗା ନଦୀକୁ ସ୍ନାନ କରିବା ପାଇଁ ଯାଇଥିଲେ ଲବ ଆଉ କୁଶ, ବର୍ତ୍ତମାନ ପାଇଁ ମହର୍ଷି ବାଲ୍ମୀକି ଋଷିଙ୍କ ଆଶ୍ରମକୁ ଫେରିଲେ। ସୀତା ମନେ ଚିନ୍ତା କରିଲେ ଏଇ ହଉଛି ମୋରି ପୁଅ ଲବ କୁଶ, ଦୁଇ ଜଣ ଗଙ୍ଗା ନଦୀ ଯାଇଥିଲେ ସ୍ନାନ କରିବା ପାଇଁ, ଆସି ପହଞ୍ଚିଲେ। ନାଇଁ ବାପା, ହେଲେ ଏ ଯୋଉ ପୁଅଟା କୁଶ ଭଳିଆ ଆକୃତି ଦେଖାଯାଉଛି, ଏ ପୁଅଟା କାହାର?
କାହାର?
ସୀତା ମନରେ ଭାବିଲେ ଅବିକଳ ଏ ପୁଅଟା ଯୋଉ କୁଶ ଭଳିଆ ଦେଖାଯାଉଛି, ଏ ପୁଅଟା କାହାର? ସୀତା କରିଲେ ବିଚାର, ଏ ପୁଅଟି କାହାର?
ପୁଅଟି କାହାର ରେ?
ଲବ କୁଶ ଭାବୁଛନ୍ତି ଏ ପୁଅଟି କାହାର? ବାଲ୍ମୀକି ବିଚାର କଲେ ଏ ପୁଅଟି କାହାର? ସମସ୍ତେ ବିଚାର କଲେ ଏ ପୁଅଟି କାହାର? ସୀତାଙ୍କ କୋଳରେ ବସିଥିବା ପୁଅଟିକୁ ଦେଖି ମହର୍ଷି ବାଲ୍ମୀକି ଭାବିଲେ ଏ ପୁଅଟି କାହାର? ସୀତା ବିଚାର କରିଲେ ଏଇ ତ ଲବକୁଶ ଦୁଇ ଜଣ ମୋରି ପୁତ୍ର, ଯାଇଥିଲେ ଗଙ୍ଗା ନଦୀ ସ୍ନାନ କରିବା ପାଇଁ, ଆସି ପହଞ୍ଚିଲେ।
ପହଞ୍ଚିଲାଣି।
ଏ ଯୋଉ ପୁଅଟା କୁଶ ଭଳିଆ ଆକୃତି ଦେଖାଯାଉଛି, ଏ ପୁଅଟି କାହାର?
କାହାର?
ବାପା, ସମସ୍ତେ ମନ ଭିତରେ ଚିନ୍ତା କରିଲେ ଏ ପୁଅଟି କାହାର? ଓ ପଣ୍ଡିତ ପ୍ରବର ବାରେ ଦେଇଥିଲେ କର୍ଣ୍ଣ, ଯାହା ଯାହା ନାୟ ହେବ ହେବ ଆଲୋଚନ, ଯାହା ଯାହା ଏଇଠାରେ ଚାଲିଥିଲା ପାଲା, ଯାହା କିଛି ଏଇଠାରେ ହୋଇବ ମାମଲା। ପଣ୍ଡିତ ପ୍ରବର ବାରେ ଦେଇଥିଲେ ସ୍ତୁତି, ସୀତାଙ୍କ କୋଳରେ ବସିଥିବା ପୁଅଟିକୁ ମହର୍ଷି ବାଲ୍ମୀକି ଦେଖି ପଚାରିଦେଲେ, କହିଲେ ପୁଅ, ତୋ ନାଁଟା କଣ?
ମୋ ନାଁ କୁଶ।
ତମ ପିତା?
ବାପା ରାମଚନ୍ଦ୍ର।
ମାତା?
ସୀତା।
ଘର?
ଘର ଅଯୋଧ୍ୟା, 28 ନମ୍ବର ୱାର୍ଡ।
ଆରେ ଶୁଣ ଶୁଣ, ତମେ କହୁଛ ତମ ନାଁ ହଉଛି କୁଶ, ପିତା ତମର ରାମ, ମାତା ହଉଛନ୍ତି ସୀତା, ଘର ତମର ଅଯୋଧ୍ୟା। ଏ ପୁଅ, ରାମ କହୁଛନ୍ତି ଦୁଇ ପୁଅ ଅଛନ୍ତି, ଲବ ଆଉ କୁଶ ସମ୍ମୁଖରେ ବସିଛନ୍ତି।
ହଁ, ଆମେ ଦୁଇ ଭାଇ ବସିଛୁ।
ବା ସୀତାଙ୍କର ଦୁଇ ପୁଅ ଦୁଇ ଜଣ ବସିଛନ୍ତି, ଲବ ଆଉ କୁଶ।
ହଁ।
ତମେ ଯୋଉ କହୁଛ ତମ ନାଁ କୁଶ, ପିତା ରାମ, ମାତା ସୀତା, ଘର ଅଯୋଧ୍ୟା, ଆରେ କାଇଁ ମତେ କାଇଁ ଠିକ ଲାଗୁନି।
ମୁଁ କଣ ମନକୁ ତମକୁ କହୁଛି?
ହଉ ଶୁଣ।
ଏଇଆ ମୋର ଆଧାର କାର୍ଡଟା ହେଇନି। ହଁ, ଲିଙ୍ଗ।
ହଁ, ଶୁଣ ଶୁଣ, ଗୋଟେ କାମ କର। ତମେ ଯଦି କହୁଛ ତମ ପିତା ରାମ, ମାତା ସୀତା, ଘର ଅଯୋଧ୍ୟା, ତମ ନାଁ କୁଶ, ଗୋଟେ କାମ କରିବ, ଅଯୋଧ୍ୟାରେ ଅଛନ୍ତି ମର୍ଯ୍ୟାଦା ପୁରୁଷ ରାମ ଭଗବାନ। ତମେ ଯଦି ତାଙ୍କର ପ୍ରକୃତରେ ପୁତ୍ର ହୋଇଥିବ, ସିଏ ତାହେଲେ ତମକୁ ନିଶ୍ଚିତ ଭାବେ ଚିହ୍ନିବେ। ତମେ ଅଯୋଧ୍ୟାକୁ ଯାଅ। ଆପଣମାନେ ପଣ୍ଡିତ ଟିକେ ବିଷୟବସ୍ତୁକୁ ଟିକେ ଧ୍ୟାନ ଦେବେ। ମହର୍ଷି ବାଲ୍ମୀକିଙ୍କର ପଣ୍ଡିତ କଥାକୁ ଶୁଣିବା ପରେ ଆଜି ହୁଏତ ପ୍ରତ୍ୟାବର୍ତ୍ତନ କରୁଛନ୍ତି ଏ ପୁଅଟି ଅଯୋଧ୍ୟାକୁ ନିଜ ପିତାମାତାଙ୍କର ପରିଚୟକୁ ପାଇବା ପାଇଁ। ପୁଅଟି ବାପା ଅଯୋଧ୍ୟାକୁ ଆଜି ପ୍ରତ୍ୟାବର୍ତ୍ତନ କରିଲା। ସେପଟେ ଅଯୋଧ୍ୟାରେ କଣ ହୋଇଛି ଟିକେ ଘଟଣା ଟିକେ ଦେଖିବା।
ଦେଖିବା।
ବିଚିତ୍ର ଅଯୋଧ୍ୟା ନଗରୀ ଶୋଭା ନୁହେଁ କଳନା, ରାଜା ଜୟ ପ୍ରଭୁ ଶ୍ରୀରାମ ରଘୁକୁଳ ଚନ୍ଦ୍ରମା। ଧୀରେ ଦିନେ ନିଶାନ୍ତରେ ଶୟନ କରିଥିଲେ ରାଘବ, ରାତ୍ରେ ତାଙ୍କୁ ମାଡ଼ି ବସିଲା ଏକ କାଳ ଭୈରବ। ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର ପଣ୍ଡିତ ଆଜି ଶୟନ କକ୍ଷରେ ଆଜି ବାପା ଶୟନ କରିଛନ୍ତି। ରାତ୍ରକାଳୀନ ସମୟରେ ଗୋଟିଏ ବାପା କାଳ ସ୍ୱପ୍ନ ଦେଖିଲେ। ରାମଚନ୍ଦ୍ର ମନ ଭିତରେ ଭାବିଲେ, ମୁଁ ଯୋଉ ଶୟନ କକ୍ଷରେ ଆଜି ଶୟନ କରିଥିଲି, ମୁଁ ଗୋଟେ କାଳ ସ୍ୱପ୍ନ ଦେଖିଛି। ମତେ ଆଜି କାହିଁକି କେଜାଣି ସତେ ଯେପରି ଲାଗୁଛି ଏ ଅଯୋଧ୍ୟାରେ ବୋଧେ କୌଣସି ପ୍ରକାରର ବିପଦ ପଡ଼ିବ। ତା ପୂର୍ବରୁ ବାପା ଟିକେ ସତର୍କ ହବା। ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର ମନ ଭିତରେ ଚିନ୍ତା କରିଲେ, ମୁଁ ଯୋଉ ଦେଖିଛି କାଳ ସ୍ୱପ୍ନ, ସେ କାଳ ସ୍ୱପ୍ନ ଖଣ୍ଡନ ହେବା ପାଇଁ ହେଲେ କଣ କରିବା?
କଣ କରିବା?
ଗୁରୁ ବଶିଷ୍ଠଙ୍କ ସାଥିରେ ଆଜି ପଣ୍ଡିତେ ପରାମର୍ଶ କରିଲେ ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର। କହିଲେ, ଗୁରୁଦେବ, ମୁଁ ରାତ୍ରର ଶୟନ କକ୍ଷରେ ଗୋଟେ କାଳ ସ୍ୱପ୍ନ ଦେଖିଛି। ମତେ ସତେ ଯେପରି ଲାଗୁଛି ଏ ଅଯୋଧ୍ୟାରେ କୌଣସି ପ୍ରକାରର ବୋଧେ ବିପଦ ପଡ଼ିବ। ଗୁରୁ ବଶିଷ୍ଠ କହିଲେ, ହେ ରାମ, ତମେ ଦେଖିଥିବା ତମର କାଳ ସ୍ୱପ୍ନ ଖଣ୍ଡନ ହେବା ପାଇଁ ହେଲେ ଗୋଟିଏ କାର୍ଯ୍ୟ କର।
କଣ କରିବା?
ନା କଣ ସେ କାର୍ଯ୍ୟ? ନା ତମେ ଯଦି ଅଯୋଧ୍ୟାରେ ବିଘ୍ନ ବିନାଶନ ଯଜ୍ଞର ଆୟୋଜନ କରିପାରିବ, ତମେ ଦେଖିଥିବା ତମ କାଳ ସ୍ୱପ୍ନଟି ଖଣ୍ଡନ ହୋଇଯିବ ରେ। ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର ଆଜି ପଣ୍ଡିତ ଗୁରୁ ବଶିଷ୍ଠଙ୍କର କଥାକୁ ଶୁଣିବା ପରେ ଆଜି ବିଘ୍ନ ବିନାଶନ ବାପା ଯଜ୍ଞର ଆୟୋଜନ କରିବେ। ଦେଖିଛନ୍ତି ନା ଗୋଟେ କାଳ ସ୍ୱପ୍ନ, କାଳେ ବିପଦ ପଡ଼ିବ, ତା ପୂର୍ବରୁ ହୁଏତ ସତର୍କ ହେବା ପାଇଁ ପଡ଼ିବ ନା। ତା ପୂର୍ବରୁ ବାପା ରାମଚନ୍ଦ୍ର ବିଘ୍ନ ବିନାଶନ ଯଜ୍ଞର ଆୟୋଜନ କରିଲେ ଅଯୋଧ୍ୟାରେ। କେମିତି ଯଜ୍ଞ କରିବେ? ଗୋଟେ ପଦ ଆସିବ ଛାନ୍ଦ, କବି ସୂର୍ଯ୍ୟ ବଳଦେବ ରଥଙ୍କ ଲେଖା ଗୋଟେ ପଦ ଆସିବ ଛାନ୍ଦ, ରାଗ ଆହାରି, ତାଳ ତ୍ରିପଟା, 7 ମାତ୍ରାରେ ମୃଦଙ୍ଗ ପରିବେଷଣ ହବ। ଗୁରୁମୁଖ ଶୁଣେ ରାମଚନ୍ଦ୍ର ଯଜ୍ଞ କରିବେ ନା କେମିତି କରିବେ? ପ୍ରଭୁର ଘୁମଣି କରିଲେ ଯଜ୍ଞ, ଆରେ କରିଲେ ଆରେ ନିମନ୍ତ୍ରଣ, ଆରେ ରାମଚନ୍ଦ୍ର ଡାକିଦେଲେ, କହିଲେ ହେ ଲକ୍ଷ୍ମଣ।
ଭାଇ ମତେ ଡାକିଲେ କି?
ହଁ।
କାହିଁକି ଡାକିଲେ?
ଅସୁର ବାନର ମହର୍ଷି ମଣ୍ଡଳ ଆବର କିନର ସମସ୍ତଙ୍କୁ ଜୀବନ ନିମନ୍ତ୍ରଣ ପତ୍ର ଦେଇ ଦେଇ ଆସିବ।
ବା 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 ବା।
ଏକମାତ୍ର ମାରୁତି କଲେ ଯେ କି ହନୁକୁ ନିମନ୍ତ୍ରଣ ପତ୍ର ଦେବନି।
ଭଲ କଥା।
କଣ ଭଲ କଥା?
ଭଲ କଥା ନୁହଁ?
ହଁ।
ଆରେ ହନୁଟା ହଉଛି ଆମ ନିଜ ଲୋକ।
ହଁ।
ତାକୁ ନିମନ୍ତ୍ରଣ ଦେବିନି, ଆଉ ସମସ୍ତଙ୍କୁ ନିମନ୍ତ୍ରଣ କରିବି।
ଆରେ ହେ ଲକ୍ଷ୍ମଣ, ମୁଁ କାହିଁକି ଏ କଥା କହିଲି?
କଣ ହେଲା? କାହିଁକି କହିଲେ?
ବାପା, ଆପଣମାନେ ଟିକେ ବିଚାର କରିବେ।
ନା କାହିଁକି କହିଲେ?
ରାମଚନ୍ଦ୍ର ବିଘ୍ନ ବିନାଶନ ଯଜ୍ଞର ଆୟୋଜନ କରିଛନ୍ତି ଅଯୋଧ୍ୟାରେ, ଗୁରୁ ବଶିଷ୍ଠଙ୍କର କଥାକୁ ଶୁଣି କାଳ ସ୍ୱପ୍ନ ଖଣ୍ଡନ ହେବା ପାଇଁ। ଏଇଠି ବାପା ରାମଚନ୍ଦ୍ର ଲକ୍ଷ୍ମଣକୁ କହିଲେ, ଅସୁର ବାନର ମହର୍ଷି ମଣ୍ଡଳ ଆବର କିନ୍ନର ଯେତେ ଅଛନ୍ତି ସମସ୍ତଙ୍କୁ ଯାଇକି ନିମନ୍ତ୍ରଣ ପତ୍ର ଦେଇ ଦେଇ ଆସିବ। ମାରୁତି କହିଲେ ଯାଇକି ହନୁକୁ ଦବନି। କାହିଁକି ନା ମା ସୀତା ଅଛନ୍ତି ବାଲ୍ମୀକି ଋଷିଙ୍କ ଆଶ୍ରମରେ। ହନୁ ଯଦି ଆସି ଯଜ୍ଞ ସ୍ଥାନରେ ପହଞ୍ଚିବ, ମା ସୀତା ଖୋଜିବ, ନ ପାଇଲେ କାନ୍ଦିବ ଯେ ଏଠି ଯଜ୍ଞରେ ବାପା ସୀତା ନାହାନ୍ତି, ଗୋଟେ ପ୍ରତିବିମ୍ବର ମୂର୍ତ୍ତିକୁ ରଖି ଏଠି ବାପା ଯଜ୍ଞର ଆୟୋଜନ କରିଛନ୍ତି।
ହେଲେ ଭାଇ, ମୁଁ ତାହେଲେ ହନୁକୁ ନିମନ୍ତ୍ରଣ ଦେବିନି, ଆଉ ସମସ୍ତଙ୍କୁ ଦେବି।
ହଁ। ଆରେ ଶୁଣ, ସୀତା ଅଛନ୍ତି ବାଲ୍ମୀକି ଋଷିଙ୍କ ଆଶ୍ରମରେ।
ହଁ।
ହଁ, ହନୁ ଯଦି ଆସି ପହଞ୍ଚିବ, ମା ସୀତାଙ୍କୁ ଖୋଜିବ, ନ ପାଇଲେ ହନୁ କେବଳ କ୍ରନ୍ଦନ କରିବ, ଯଜ୍ଞଟା ବିଭ୍ରାଟ ଘଟିବ, ବିଘ୍ନ ହବ।
କାନ୍ଦିବ, ହଁ।
ହଁ, ତେଣୁକରି ତମେ ସମସ୍ତଙ୍କୁ ଯିବ ନିମନ୍ତ୍ରଣ ପତ୍ର ଦବ, ମାରୁତି କଲେ ଯାଇକି ହନୁକୁ ଦବନି।
ମତେ ତାହେଲେ ଲୁଚିକିରି ଯିବାକୁ ପଡେ ରାତିରେ।
ହଁ।
ଆଉ
ଦର୍ଶକ ବନ୍ଧୁ, ଆମ କାର୍ଯ୍ୟକ୍ରମଟି ଆପଣମାନଙ୍କୁ କେମିତି ଲାଗିଲା ଏହାର ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଜ୍ଞା ହଁ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ନମସ୍କାର।